ଦେଖନ୍ତୁ, ଆଜି କୁହାଯାଉଛି ଅଶୁଭ ସୋମବାର। ଏଇଥିପାଇଁ କୁହାଯାଉଛି, ଗୋଟେ ଦିନରେ ତିନି ତିନିଟା ମର୍ଡ଼ର ହାତ ସାମ୍ନାକୁ ଆସିଛି। ଯାହାକୁ ନେଇକି ପ୍ରଥମ ମର୍ଡ଼ର ଯଦି ଦେଖିବା, ଇନଫୋସିଟି ଥାନା ପାଖରେ ସେଠି ମଧ୍ୟ ଗୋଟେ ଗଣ୍ଡଗୋଳ ଦେଖାଯାଇଛି, ଯାହାକୁ ନେଇକି ଜଣେ ପଥରରେ ଜଣେ ଯୁବକକୁ ଛେଚି ମାରିଦେଇଛନ୍ତି। ଦ୍ୱିତୀୟ କଥା ହେଲା, ଜଣେ ରାଷ୍ଟ୍ରପତି ପ୍ରାପ୍ତ ପୁରସ୍କାର ପ୍ରାପ୍ତ ଜଣେ ଶିକ୍ଷକକୁ ମଧ୍ୟ ତାଙ୍କଠୁ ପଇସା ନେଇକି ତାଙ୍କୁ ବତାରେ ବାଡ଼େଇକି ମାରିଦେଇଛନ୍ତି। ଏବଂ ତୃତୀୟ ଘଟଣା ହେଉଛି ଏଇ ଯେଉଁ ଘଟଣା ଆମେ ସ୍ପଟରେ ଅଛୁ, ଏଇଟା ହେଉଛି ସହଦେବ ଖୁଣ୍ଟିଆ ନାମକ ଜଣେ ବ୍ୟକ୍ତି, ଯିଏକି ଏମ୍ସରେ ସେ ଆସିଷ୍ଟାଣ୍ଟ ଲାବୋରେଟୋରୀ ହିସାବରେ ସେ ଚାକିରି କରିଥିଲେ। କିନ୍ତୁ ଦେଖନ୍ତୁ, ଏ ଚିତ୍ର ମୁଁ ଦେଖାଉଛି ଯେଉଁଠି ତାଙ୍କର ମୃତ୍ୟୁ ଘଟିଛି। ଏ ହେଉଛି ସେଇ ସ୍ପଟ୍, ଯେଉଁ ସ୍ପଟ୍ରେ ସେ ସୁଧାଂଶୁ ଖୁଣ୍ଟିଆ ଯେତେବେଳେ ସେ ଏଇ ବାଟରେ ହିଁ ଯାଆନ୍ତି। ଦେଖନ୍ତୁ, ସାଇଣ୍ଟିଫିକ୍ ଟିମ୍ ଆସି ଏବେ ପହଞ୍ଚିଛି, ସେ ତନାଘନା କରୁଛି ଏବଂ ତଦନ୍ତ କରୁଛି। ଖାସ୍ କରିକି ଯେଉଁ ଜାଗାରେ ଗୁଳି ପଡ଼ିଛି, ଯେଉଁ ଜାଗାରେ ଫାୟାରିଂ ହେଇଛି, ସେଇ ଜାଗାକୁ ରାଉଣ୍ଡ କରାଯାଇଛି, ତାଙ୍କ ସ୍ପଟ୍ ନିଆଯାଇଛି ଏବଂ ସ୍ଥାନୀୟ ପୋଲିସ ଯିଏ ଅଛନ୍ତି ତାଙ୍କୁ ସହାୟତା କରୁଛନ୍ତି ଏବଂ ସେ ମଧ୍ୟ ତାଙ୍କର ତନାଘନା ଜାରି ରଖିଛନ୍ତି। ଏମିତି ତନ୍ନ ତନ୍ନ କରି ଦେଖୁଛନ୍ତି କେଉଁଠି କ'ଣ ହେଇଛି। କାରଣ ଯାହା ଶୁଣିବାକୁ ମିଳିଛି, ଗୋଟିଏ ବାଇକ୍ରେ ଦୁଇ ଜଣ ଯୁବକ ଆସିକି ଫାୟାରିଂ କରିଥିଲେ ଏବଂ ସେଇ 9ଟାରୁ 9:30 ଭିତରେ ଟାଇମ୍ ଭିତରେ ଘଟଣାସ୍ଥଳରେ ହିଁ ଯାହା ତାଙ୍କ ମୃତ୍ୟୁ ହୋଇଛି ବୋଲି ସୂଚନା ମିଳିଛି। କିନ୍ତୁ ଯେତେବେଳେ ତାଙ୍କୁ ସ୍ଥାନୀୟ ଲୋକ ତାଙ୍କୁ ଟେକିକି ନେଇକି ଯାଇଥିଲେ ଏମ୍ସ ହସ୍ପିଟାଲ, ଡାକ୍ତର ସେଠି ମୃତ ଘୋଷଣା କରିଥିଲେ। ସବୁଠୁ ବଡ଼ କଥା ହେଉଛି, ଜମି ଜାମାକୁ ନେଇକି ଭାଇ ଭାଇ ଭିତରେ ପାଚେରୀ ଉଠିଥିଲା ଏବଂ ଏ ଭାଇ ଭାଇ ଭିତରେ ଯେଉଁ ତିକ୍ତତା ଦେଖିକି ଏଠି ଫାୟାରିଂ ହେଇଥିଲା। ତେଣୁ ସବୁଠୁ ବଡ଼ କଥା ହେଉଛି କି ଏବେ ଟିକେ ଟିକେ କଥାରେ ବନ୍ଧୁକ। ଆପଣ ଜାଣିଥିବେ, କିଛି ଦିନ ତଳେ ପୀତବାସ ପଣ୍ଡା, ସେ ମଧ୍ୟ ତାଙ୍କୁ ମଧ୍ୟ ସେମିତି ଫାୟାରିଂ କରାଯାଇଥିଲା। ତେଣୁ ଯେଉଁଠି ପୋଲିସ ଏପଟେ କହୁଛନ୍ତି କି ବନ୍ଧୁକଧାରୀମାନଙ୍କୁ ଆମେ ଧରି ପକାଉଛୁ, କି ଲାଇସେନ୍ସ ଯେଉଁମାନେ କରିନାହାନ୍ତି ତାଙ୍କୁ ଆମେ ଗିରଫ କରୁଛୁ, କିନ୍ତୁ ଏବେ ଦେଖିଲା ବେଳେ କି ପ୍ରତି ଲାଗୁଛି ଯେମିତି ଘରେ ଘରେ ଯେମିତି ବନ୍ଧୁକ ରହୁଛି। କାରଣ କଥା କହିଲା ବେଳକୁ ଲାଗିବ ଏଥର ଭୟ ଲାଗିବ, ଯଦି କଥା ଟିକେ ଏପଟ ସେପଟ ହେବ, ହୁଏତ କାହା ଅଣ୍ଟାରେ ବି ବନ୍ଧୁକ ଥିବ, ଯାହାକୁ ନେଇକି ସେ ଡରେଇବେ କିମ୍ବା ଫାୟାରିଂ କରିପାରିବେ। ତେଣୁକରି ଏବେ ସବୁଠୁ ବଡ଼ କଥା ହେଉଛି କେମିତି ଏମାନଙ୍କୁ ଚେକ୍ କରିବା କଥା। ଦେଖନ୍ତୁ, ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିଲେ, ତାଙ୍କର ଯେଉଁ ସରଞ୍ଜାମ ଅଛି, ତାଙ୍କର ଯେଉଁ ଇକ୍ୱିପମେଣ୍ଟ ଅଛି, ତାକୁ ନେଇକି ସେ ଆସୁଛନ୍ତି। ପ୍ରଥମେ ତାଙ୍କର ଯାହା ନିୟମ ଅଛି, ସେ ଚାରିଆଡ଼କୁ ଆଗେ ଘେରାଉ କରିଦେଇଛନ୍ତି ଯେଉଁ ସ୍ପଟ୍ ଜାଗାକୁ, କାହାକୁ ସେ ଏଣ୍ଟ୍ରି କରିବାକୁ ଦେଉନାହାନ୍ତି ଏବଂ ସେଇଠି ସେ ଦେଖୁଛନ୍ତି କେଉଁଠି ଘଟଣା ଘଟିଛି ତଥା କେଉଁଠି ତାଙ୍କର ବାଇକ୍ ରହିଥିଲା। ଦେଖନ୍ତୁ, ଇଏ ହେଉଛି ସେଇ ବାଇକ୍, ଯେଉଁ ବାଇକ୍ରେ ସୁଧାଂଶୁ ଖୁଣ୍ଟିଆ ଏଠି ଆସିଥିଲେ ଏବଂ ଏଇଠୁ ହିଁ ସେ ଡେଲି ଏଇ ବାଟେ ଯିବା ଆସିବା କରନ୍ତି ଏମ୍ସ ହସ୍ପିଟାଲକୁ। ଦେଖନ୍ତୁ, ଏଇ ବାଇକ୍ ଏଠି ଜବତ କରାଯାଇଛି, କାରଣ ଯଦି ବା ସେ ଆସିଥିଲେ ଦୁଇ ଜଣ, ସେମାନେ ଫେରାର ଅଛନ୍ତି, କିନ୍ତୁ ଏବେ ଏ ବାଇକ୍ଟା ହିଁ ଏଇଠି ରହିଛି ଏବଂ ତା ସହିତ ସାଇଣ୍ଟିଫିକ୍ ତାକୁ ତନାଘନା କରୁଛନ୍ତି ଏବଂ ଗୋଟି ଗୋଟି କରି ଦେଖୁଛନ୍ତି। ଖାସ୍ କରିକି ଟୋଟାଲ୍ କଭର୍ କରିଦେଇଛନ୍ତି ଏବଂ ତାଙ୍କର ସରଞ୍ଜାମରେ ଆସିକି ସେ ଦେଖିବେ। ମୁଁ କହିବି ପ୍ରତାପ ଯେଉଁ ପ୍ରକାଶକୁ ଦେଖେଇବେ ଏ ଚିତ୍ର। ଦେଖନ୍ତୁ, ଏ ଚିତ୍ର ହେଉଛି ସେଇ ସରକନ୍ତାର ଯେଉଁ ଶ୍ରଦ୍ଧା ବିହାର ତଥା ଯେଉଁ ଯାହା ସୂଚନା ମିଳୁଛି, ରଣସିଂହପୁରର ଗ୍ରାମର ହେଉଛନ୍ତି ଏ ସୁଧାଂଶୁ ଖୁଣ୍ଟିଆ ଏବଂ ଯାହାକୁ ନେଇକି ଜମି ବିବାଦକୁ ନେଇକି ଏ ଘଟଣା ହେଇଛି ବୋଲି ଯାହା ଆମେ ପ୍ରତିଜ୍ଞା ନେଉଥିଲୁ ତାଙ୍କ ବାପାଙ୍କର ଏବଂ ଆଗରୁ ମଧ୍ୟ ତାକୁ ଧମକ ଚମକ ଦେଇଥିଲେ ମଧ୍ୟ ତାଙ୍କ ବାପା କହିଛନ୍ତି। ତେଣୁକରି ୟାକୁ ଆଧାର କରିକି ଯେହେତୁ ତାଙ୍କ ଭିତରେ ଜମି ବିବାଦ ଆଗରୁ ହେଇଥିଲା ଏବଂ ଏହାପରେ ସେ ସୁଯୋଗ ଖୋଜୁଥିଲେ କେମିତି ତାଙ୍କୁ ରାସ୍ତାରୁ ହଟେଇବେ, ସେଇଥିପାଇଁ ସେ ୟାର ସୁଯୋଗ ନେଇକି ଆଜି ହିଁ ଠିକ୍ ସେ ଜାଣିଛନ୍ତି ଏଇ ରାସ୍ତାରେ ଡେଲି ସୁଧାଂଶୁ ଏମ୍ସ ଯାଉଛନ୍ତି, ତେଣୁକରି ଏଇ ରାସ୍ତାରେ ସେ ଜଗିଥିଲେ। ଯେତେବେଳେ ସେ ଆସିଥିଲେ, ସେତିକିବେଳେ ତାଙ୍କ ଆଗରେ ଠିଆ ହେଇଥିଲେ ଏବଂ ସେତିକିବେଳେ ତାଙ୍କୁ ଅତର୍କିତ ଭାବରେ ଗୁଳି ଫାୟାରିଂ କରିଥିଲେ। ସ୍ଥାନୀୟ ବାସିନ୍ଦା ଯଦି ବା କେହି ନଥିଲେ, କିନ୍ତୁ ଯିଏ ବି ସାଇକେଲରେ ଏ ଆଗନ୍ତୁକମାନେ ଏବାଟେ ଯିବା ଆସିବା କରୁଥିଲା, ସେମାନେ ଗୁଳି ଫାୟାରିଂକୁ ଦେଖି ସେମାନେ ଛାନିଆ ହେଇକି ଯିଏ ଗାଡ଼ିରେ ଆସନ୍ତୁ, ସାଇକେଲ ଆସନ୍ତୁ, ସେ ଫୋପାଡ଼େଇକି ସେ ପଳେଇଥିଲେ ଡରିକି ଭୟରେ। ଏବଂ ଯିଏ ଅଭିଯୁକ୍ତ ଯିଏ, ସେ ମଧ୍ୟ ସେ ଫାୟାରିଂ କଲା ପରେ ସେ ମଧ୍ୟ ଆଉ ଗୋଟେ ଗଳା ବାଟ ଅଛି, ସେ ଗଳା ବାଟରେ ସେମାନେ ଫେରାର ହେଇଯାଇଛନ୍ତି। ଏବେ ଦେଖନ୍ତୁ, ସାଇଣ୍ଟିଫିକ୍ ତାଙ୍କର ଦେଖୁଛନ୍ତି ଗୋଟି ଗୋଟି କରି କେଉଁ ବାଟେ ଗଲେ, କ'ଣ କଲେ, ଖାସ୍ କରିକି କେଉଁ ସ୍ପଟ୍ରେ। ଦେଖନ୍ତୁ, କିଛି ଚିହ୍ନ ବି ଅଛି ଏବଂ କିଛି ଯେଉଁ ରକ୍ତର ଛିଟା ବି ପଡ଼ିଛି, ତେଣୁ ଆପଣ ଦେଖିଲେ ଜାଣିପାରିବେ। ଏବଂ ଯେଉଁ ଗୁଳି ଫାୟାରିଂ ଯେଉଁ ହେଇଥିଲା, ଯେଉଁ ଦେଖନ୍ତୁ, ୟାକୁ ସବୁ ଗୋଟେ ଗୋଟେ ରାଉଣ୍ଡ କରାଯାଇଛି। ପାଖାପାଖି 5 ରାଉଣ୍ଡ ଗୁଳି ଯଦି ବା ଚାଲିଥିଲା, କିନ୍ତୁ 3 ରାଉଣ୍ଡ ଗୁଳି ସୁଧାଂଶୁଙ୍କ ଦେହରେ ବାଜିଥିଲା। ଏବେ ବି ଜାରି ରଖିଛନ୍ତି ସାଇଣ୍ଟିଫିକ୍ ଟିମ୍ ତାଙ୍କର, ଖାସ୍ କରିକି ତାଙ୍କର ସରଞ୍ଜାମ ଆଣିକି ସେ ଦେଖୁଛନ୍ତି ଏବଂ ତନ୍ନ ତନ୍ନ କରି ଖାସ୍ କରିକି କେଉଁଠି କେତେ ଫୁଟରେ ଗୁଳିଟା ଚାଲିଥିଲା କି କେଉଁ ଜାଗାରେ ଥିଲା କି ଆଉ କ'ଣ କ'ଣ ସବୁ ସ୍ପଟ୍ ରହିଛି କି ଅଭିଯୁକ୍ତଙ୍କର ଆଉ କ'ଣ କିଛି ଛାଡ଼ି କିଛି ପ୍ରମାଣ ଛାଡ଼ିଛନ୍ତି, କିଛି ସୁରାଗ କିଛି ପାଇବେ କି କ'ଣ। ତେଣୁକରି ସେ ତାଙ୍କର ଗୋଟି ଗୋଟି କରିକି ସେ ତାଙ୍କର ଇନଷ୍ଟ୍ରୁମେଣ୍ଟ ଖୋଲିକି ସେ ଦେଖୁଛନ୍ତି, କାଳେ ଅଭିଯୁକ୍ତ କିଛି ଛାଡ଼ି ଦେଇଥିବେ। ଦେଖନ୍ତୁ, ଗୋଟେ ଚପଲ, ମୁଁ କହିବି ଏ ଚପଲଟା ଗୋଟେ ଯାହା ଦେଖାଯାଉଛି। ତେଣୁ ଏ ଚପଲଟା କାହାର ଯଦି ବା ସନ୍ଦେହ ଦୃଷ୍ଟିରେ ଅଛି, କିନ୍ତୁ ତଥାପି ସାଇଣ୍ଟିଫିକ୍ ଟିମ୍ ତାଙ୍କ ସେ ଚପଲକୁ ଦେଖିବେ, ତାପରେ ତାକୁ ଦେଖିଲା ପରେ ଜଣାପଡ଼ିବ। କାରଣ ପ୍ରକୃତରେ ଯେଉଁ ଅଭିଯୁକ୍ତ କି ଏଟା ସୁଧାଂଶୁଙ୍କର, ସେଇଟା ଦେଖିଲା ପରେ ଜଣାପଡ଼ିବ। ତେଣୁକରି ସାଇଣ୍ଟିଫିକ୍ ଟିମ୍ ତାଙ୍କର ତଦନ୍ତ ଚଲେଇଛନ୍ତି ଏବଂ ତଦନ୍ତ ଶେଷ ହେଲା ପରେ ସେ ତାଙ୍କର ଶେଷ ପ୍ରତିକ୍ରିୟା ରଖିବେ, ତାହେଲେ ତାଙ୍କ ଶେଷ ନିଷ୍ପତ୍ତି ରଖିବେ।
ଏ 9ଟା 10 15, ସେ ତ 9ଟାରେ ବାହାରିକି ଆସେ ଆଉ ଘରୁ ଆଉ ଖାଇ ପିଇକି।
ଖବର ଦେଲା, କ'ଣ ଖବର ଦେଲା?
ସେ ଘରେ ଯାଇକି ଆମର ସେ ମାମୁଙ୍କ ପୁଅ ପିଙ୍କୁ ବୋଲି ସେଇ ଯାଇ ଖବର କହିଲା, ରବିକି ହାଣିକି ପକେଇ ଦେଇଛନ୍ତି ସେଠିକି ଚାଲ।
କ'ଣ ହେବେ ଆପଣଙ୍କର?
ଇଏ ମୋ ବଡ଼ ପୁଅ।
ନା କ'ଣ ତାଙ୍କର?
ସୁଧାଂଶୁ ଖୁଣ୍ଟିଆ।
କେତେ ବର୍ଷ ଚାକିରି କରୁଥିଲେ?
ଏଏମସିରେ 4 ବର୍ଷ ହେଇଗଲା।
କାହା ସହ କ'ଣ ଶତ୍ରୁତା ଥିଲା?
ଆମେ ଶତ୍ରୁ ବୋଲି ସାନ ଭାଇ ସେଥିରେ ତ ଆଉ ଏ ଜାଗା ବାଡ଼ି କେସ୍ ନେଇକି ଆଉ କେସ୍ କାସ୍ ଚାଲିଥିଲା ଆଉ।
କ'ଣ ପାଇଁ? ଆଚ୍ଛା, ଆପଣ ଯାଇ ଦେଖିଲେ କ'ଣ ଘଟଣାସ୍ଥଳକୁ ପହଞ୍ଚିଲେ ଯେତେବେଳେ?
ଗଲାବେଳକୁ ତାକୁ ନେଇ ଆସିଲେଣି ଆଉ ଗୁଳି ମରା ହେଇଯାଇଥିଲା, ତାକୁ ନେଇକି ଲୋକ ପଳେଇ ଆଇଲେଣି, ମୁଁ ଆଉ ଦେଖିନି କିଛି ଆଉ।
ଗୁଳି ଯୋଉ ମରା ହେଇଛି, କିଛି ଗୁଳିର ସନ୍ଧାନ ପାଇଲେ କି କିଏ ମାରିଥିଲେ କି ଗୁଳି?
ମୋ ସାନ ଭାଇର ପୁଅ ଶିବା ଆଉ ଏ ସୁକାନ୍ତ ଖୁଣ୍ଟିଆ, ସୁକାନ୍ତ ପ୍ରଧାନ ଆଉ।
କେମିତି ଆପଣ ଡାଇରେକ୍ଟ ତାଙ୍କ ନାଁ କହିଦଉଛନ୍ତି, ମାନେ ଡାଉଟ୍?
ନା, ସେ ଏଇ ଯୋଉ ବୟାନ ବା ଦେଇଛି ସେ ମଲା ବେଳକୁ।
ଆଚ୍ଛା, ମରିବା ପୂର୍ବରୁ ସେ କହିଛନ୍ତି ଏମାନେ
ମତେ ଆଗ ଓଗାଳିକି ତାକୁ ନ ପଚାରିକି ମତେ ଗୁଳି ସୁଟ୍ କରିଛନ୍ତି ଆଉ।
କେତେ ଜଣ ଥିଲେ?
ସେ ତିନି ଜଣ ଥିଲେ, ଗୋଟାଏ ବାଇକରେ ଆସିଥିଲେ ଆଉ।
ତିନି ଜଣ ଗୋଟେ ବାଇକ୍ ଆସିକି ମାରିଥିଲେ। ଏବେ ଆପଣ କ'ଣ ଚାହୁଁଛନ୍ତି?
କଣ ଯାହା ଡିସାଇଡ୍ ମିଳିବ ଆଉ କଣ, ଆମେ ଆଉ କଣ।
ଘଟଣା କେତେବେଳେ ଆଜ୍ଞା ଘଟିଥିଲା?
ଇଏ 9ଟା 5 10 ହବ ଆଉ।
ଆଜି ସକାଳୁ ନା?
ଆଜି ସକାଳେ।
ଆଜି ସକାଳୁ।
ଆଜ୍ଞା।
ଡ୍ୟୁଟି ବାହାରିକି ଆସୁଥିଲେ?
ଡ୍ୟୁଟି ଘରେ ଖାଇ ପିଇକି ବାହାରିକି ଆସୁଥିଲା ଆଉ।
ଜମି ବାଡ଼ି ନେଇ କ'ଣ ମାନେ ଘଟଣା କ'ଣ?
ଏଇ ଘର ବାଡ଼ି ଜାଗା ନେଇକି।
କ'ଣ ଜାଗା, ମାନେ ଜାଗା ସେ ଆପଣଙ୍କ ଜାଗା ଦି ପୁଅ ଭିତରେ ରହୁଛନ୍ତି ନା କ'ଣ ଘଟଣା କ'ଣ?
ହଁ, ସେ ଦ୍ୱିପହରେ ସେ ଭାଗ ମାଗୁଥିଲା ଆଉ ଏମିତି କେସ୍ କାସ୍ ହେଇକି ରବି ନାଁରେ ମୋ ବୋଉ କରିଦେଇଥିଲା ଆଉ ସେ ଜମିଟା ଆଉ।
ସାନ କ'ଣ ପାଇଁ ଦେଲେନି, କ'ଣ ଅସୁବିଧା?
ସିଏ ସେପଟୁ ଗଲା ତ ତାର ଜାଗା ବାଡ଼ି ତାର ସେପଟେ ଥିଲା ବହୁତ। ସିଏ କହିଲେ ଅଳ୍ପ ଜାଗାଟା, ସିଏ କ'ଣ ନବ ଆଉ, ଇଏ ମୋ ନାତି ନାଁରେ କରିଦେଇଥିଲା ଆଉ ଯିଏ ମଲା ଆଉ।
ତାଙ୍କ ପରିବାର କିଏ?
ଏଁ?
ତାଙ୍କର ସ୍ତ୍ରୀ ପିଲା ଛୁଆ କ'ଣ କିଏ?
କାହାର କହିଲ?
ଆପଣଙ୍କ ବଡ଼ ପୁଅ।
ମୁଁ ବିବାହ ହେଇନି। ନା, ତାକୁ ତ 24 ବର୍ଷ।
ତାଙ୍କ ମା ବି କୋଉଠି ଅଛନ୍ତି?
ଆଉ ଘରେ ଅଛନ୍ତି।
ଥାନାରେ ଏଫଆଇଆର ଦେଇଛନ୍ତି?
ନାଇଁ, ଦେଇନି ନା, ଯିବୁ ଏଇନା।
ଗାଁଟା କୋଉଠି?
ସରଗନ୍ତ୍ରା।
ସରକନ୍ତା କୋଉ ଗାଁ?
ସରଗନ୍ତ୍ରା ତ ଆଉ।
ଯୋଉଟା ସରକନ୍ତା?
ସରଗନ୍ତ୍ରା ଆମର ହାଟସାହି ଆଉ।
ଏ ଜାଗା ବିବାଦକୁ ନେଇକି କେତେ ଜାଗାକୁ ନେଇକି ବିବାଦ ହେଇଛି?
ଇଏ ଦେଢ଼ ଗୁଣ୍ଠ ଜାଗା, 2 ଗୁଣ୍ଠ ପାଖାପାଖି ଖଣ୍ଡେ ହବ ସେଇ।
ସେ ଅଛନ୍ତି ଯିଏ ଯାହା ନାଁ କହିଲେ ସେ ଅଛନ୍ତି ନା?
ସେ ଶିବା ଫେରାର ହେଇଯାଇଛି, ତାଙ୍କ ବାପା ବୋଉଙ୍କୁ ଥାନା ବାଲା ନେଇକି।
ଏ ଯୋଉ ବୟାନ ଦେଲା ପରେ କିଏ କିଏ ଥିଲେ ପାଖରେ? ବୟାନ ଦଉଛି ମରିବା ପୂର୍ବରୁ ଯୋଉ ବୟାନ ରେକର୍ଡ କରାଯାଇଛି, ସେ ପାଖରେ କିଏ ଥିଲେ?
କିଏ କିଏ ଥିଲେ ମୁଁ ଆଜ୍ଞା ଦେଖିନି।
ଆପଣଙ୍କୁ କିଏ କହିଲା କଥା?
ମୁଁ ଶୁଣିଲି ଏଇଠି ସବୁ କଥାବାର୍ତ୍ତା ହଉଥିଲେ ବୋଲି।
କିଏ କିଏ ମେଡିକାଲ କିଏ ନେଇକି ଆସିଥିଲେ?
ମେଡିକାଲ କିଏ କିଏ ନେଇକି ଆସିଲେ ମୁଁ ଆଉ ଦେଖିନି ଆଜ୍ଞା।